ମଶା ଛୋଟ ହେଲେ ମଧ୍ୟ ଦୁନିଆରେ ସମସ୍ତେ ଏହାର କାରନାମାକୁ ଜାଣିଥାନ୍ତି। ଏହା କ'ଣ କରିପାରେ, କେଉଁ ରୋଗ ସୃଷ୍ଟି କରେ, ଏହା ମଧ୍ୟ ଜାଣିଛନ୍ତି। ଏହା ଡେଙ୍ଗୁ, ମ୍ୟାଲେରିଆ ଜ୍ୱର ପାଇଁ ବିଶ୍ୱ ପ୍ରସିଦ୍ଧ ଜୀବ ଅଟେ। ଏହାର ସମ୍ପର୍କ ଠାରୁ ଦୂରରେ ରହିବା ପାଇଁ ସମସ୍ତେ ପ୍ରୟାସ କରିଥାନ୍ତି। ଏହା ପାଇଁ ଅନେକ ପ୍ରକାର ମସ୍କିଟୋ ରିପେଲେଣ୍ଟ ବଜାରରେ ଉପଲବ୍ଧ ଅଛି। କିନ୍ତୁ ଏହିସବୁ ମସ୍କିଟୋ କଏଲ୍ ଏବଂ ଲିକ୍ୱିଡ଼ରେ ଖତରନାକ କେମିକାଲ ଥାଏ। ଏହି କେମିକାଲ ହେଲା diethyl phthalate, diethyl carbamate, methyl benzamide, metofluthrin, picaridin ଏବଂ ହେକ୍ସାନିଡିଓଲ। ଏହିସବୁ କେମିକାଲ ଆମର ଶ୍ୱସନ ତନ୍ତ୍ରକୁ ବହୁତ ପ୍ରଭାବିତ କରିଥାଏ। ଏହା ଦମା, ଶ୍ୱାସ ରୋଗ, ଆସ୍ଥମା ପାଇଁ ବହୁତ ହାନିପ୍ରଦ ଅଟେ। ଏହି କେମିକାଲ ଦ୍ୱାରା ଆଖିରେ ଜଳନ ଏବଂ ନାକ ବନ୍ଦ ସମସ୍ୟା ହୋଇଥାଏ। ଏହା ପ୍ରଦୂଷଣ କରିଥାଏ। ଛୋଟ ପିଲାମାନେ ଏବଂ ବୃଦ୍ଧ ଓ ରୋଗୀ ବ୍ୟକ୍ତି ଅଧିକ ପ୍ରଭାବିତ ହୋଇଥାନ୍ତି। ଆସନ୍ତୁ ଜାଣିବା ସୁରକ୍ଷିତ କେମିକାଲ ଫ୍ରି ମସ୍କିଟୋ ରିପେଲିଏଣ୍ଟ ବିଷୟରେ। ଏହାକୁ ଜଳାଇଲେ କୌଣସି ପ୍ରକାର ଦୁଷ୍ପ୍ରଭାବ ହୁଏ ନାହିଁ। ନଡ଼ିଆ ତେଲ 100 ଗ୍ରାମ ନିଅନ୍ତୁ କିମ୍ବା ଖସା ତେଲ ନିଅନ୍ତୁ। ଏଥିରେ ନିମପତ୍ର 25 ଗ୍ରାମ ମିଶାଇ ଗରମ କରନ୍ତୁ। ପତ୍ର ଜଳିଗଲେ ଏହାକୁ ଛାଣି ନିଅନ୍ତୁ। ଏହି ନିମ ତେଲରେ 10 ଗ୍ରାମ ସିଟ୍ରୋନେଲା ଅଏଲ୍ ଏବଂ 4-5 ଖଣ୍ଡ କର୍ପୂର ପିଶିକରି ଏଥିରେ ପକାଇ ମିଶାନ୍ତୁ। ଏହି ତେଲରେ ଦୀପ ଜଳାଇଲେ ମଶା କାଟିବା ତ ଦୂର କଥା, ଆପଣଙ୍କ ଘରେ ପ୍ରବେଶ ମଧ୍ୟ କରିବ ନାହିଁ। କାରଣ ନିମ ଏବଂ କର୍ପୂରର ସୁଗନ୍ଧ ମଶାକୁ ବରଦାସ୍ତ ହୁଏ ନାହିଁ। ସିଟ୍ରୋନେଲା ଅଏଲ୍ ମେଡ଼ିକାଲ ଷ୍ଟୋରରେ ମିଳିଥାଏ। ଦ୍ୱିତୀୟ ଉପାୟ ଶରୀରରେ ଲଗାଇବା ପାଇଁ। ଏଥିପାଇଁ ନଡ଼ିଆ ତେଲ 100 ଗ୍ରାମ ନିଅନ୍ତୁ। ଏଥିରେ 2ଟି କାଗିଜି ଲେମ୍ବୁକୁ କାଟିକରି ଏଥିରେ ପକାନ୍ତୁ। 10ଟି ନିମପତ୍ର ଏବଂ 10ଟି ନୀଳଗିରି ପତ୍ର ଏଥିରେ ମିଶାଇ 10 ମିନିଟ୍ ଗରମ କରନ୍ତୁ। ପତ୍ର କଳା ହେବା ପରେ ଏହି ତେଲକୁ ଛାଣି ନିଅନ୍ତୁ। ଏହି ତେଲକୁ ଲଗାଇଲେ ମଶା ଶରୀରଠାରୁ ବହୁତ ଦୂରରେ ରହିବ, କାରଣ ଏହାର ସୁଗନ୍ଧ ମଶାକୁ ପସନ୍ଦ ଆସେ ନାହିଁ। ଏହାର ଅସର 7-8 ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ। ଏହା ଶରୀର ପାଇଁ କୌଣସି କ୍ଷତି କରେ ନାହିଁ। ଧନ୍ୟବାଦ।